ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ରୋଜାନା ବଡ଼ିର ଟେଷ୍ଟି ରେସିପିଟିଏ। ରେସିପିଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଏଠି ଦେଖନ୍ତୁ, ମୁଁ ଛୋଟ ଛୋଟ 5 ପ୍ୟାକେଟ୍ ରୋଜାନା ନେଇଯାଇଛି। ଏଇ ପ୍ୟାକେଟ୍ ଗୁଡ଼ିକ 5 ଟଙ୍କା ପଡ଼ିଥାଏ। ବହୁତ ଟେଷ୍ଟି ରେସିପି ବନିଥାଏ। ଯେଉଁମାନେ ତ ଆମିଷ ନ ଖାଆନ୍ତି, ସେମାନଙ୍କ ପାଇଁ ଏହା ଆମିଷ ପରି ସ୍ୱାଦ ଦେଇଥାଏ। ଏଠି ମୁଁ 5 ପ୍ୟାକେଟ୍ ବଡ଼ିକୁ ଖୋଲି ନେଲି। ଏବେ ପୁରା ଫୁଟୁଥିବା ପାଣିରେ ଆମେ ଏଇ ବଡ଼ି ସବୁକୁ ପକାଇ ନେବା। ଏଇ ବଡ଼ିକୁ ସିଝେଇବା ଦରକାର ନାହିଁ। ଫୁଟୁଥିବା ପାଣିରେ ଦେଇଦେବା ଓ କଭର୍ କରି 10ରୁ 15 ମିନିଟ୍ ଘୋଡ଼ାଇ ରଖିନେବା। ଦେଖନ୍ତୁ, 10-15 ମିନିଟ୍ ପରେ ବଡ଼ି ଆମର ଆରାମସେ ସଫ୍ଟ ହୋଇଯାଇଛି। ଏହାକୁ ଏବେ ଆମେ ଛାଣି ବାହାର କରିନେବା। ଏହାପରେ ଆମେ ଏହାର ମସଲା ପ୍ରୋସେସ୍ ପ୍ରସ୍ତୁତ କରିବା। ସେଥିପାଇଁ ଏଠି ମୁଁ ନେଇଯାଇଛି ଏକ କରେଇ। ସେଥିରେ ଦେଇଦେଇଛି ଗୋଟେ ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଏଇ ରୋଜାନା ବଡ଼ିରେ। ସେଥିରେ ଦେଇଦେବା ହାଫ୍ ଚାମଚ ଜିରା। ଜିରା ଭଲ ଭାବରେ ଫୁଟିଗଲେ ସେଥିରେ ଦେବା କିଛି ପିଆଜ କଟା। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ପିଆଜର ପରିମାଣକୁ କମ୍ ଅଧିକା କରିବେ। ଯେତେ ବଢ଼ିଆ ସେ ପିଆଜ ଦେବେ, ତରକାରୀର ଟେଷ୍ଟ ସେତେ ବଢ଼ିଆ ସେ ଆସିବ। ପିଆଜକୁ ଅଳ୍ପ ସମୟ ଭାଜି ନେବା। ସେଥିରେ ଦେଇଦେବା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ପୁରା ସିମ୍ପଲ୍ ତରିକାରେ ବତେଇଛି ମୁଁ ଏଇ ରୋଜାନା ବଡ଼ିର ପ୍ରୋସେସ୍କୁ। ଆପଣମାନେ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ, ବହୁତ ୟମି ଲାଗିଥିଲା। ପ୍ରସ୍ତୁତ ହେଉ ହେଉ ହିଁ ପିଲାମାନେ ଖୁସିରେ ଖାଇ ନେଇଥିଲେ ଏଇ ମସଲାକୁ। ଏଠି ମୁଁ ଦେଇଦେଲି 2ଟି ଟମାଟୋକୁ କାଟି। ଏଇଟା ମୋର ପୁରା ପାଚି ଯାଇଥିବା ସଫ୍ଟ ଟମାଟୋ ହୋଇଥିବାରୁ ମୁଁ ଏହାକୁ ଏମିତି କାଟି ଦେଇଦେଇଛି। ଯଦି ଆପଣଙ୍କର ଟମାଟୋ ଟିକେ ହାର୍ଡ଼ ଥାଏ, ତାହେଲେ ତାକୁ ପିଉରି ବନାଇ ଦେଇଦିଅନ୍ତୁ। କାଟି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦିଅନ୍ତୁ, ବାଟି ପକାଇ ଦିଅନ୍ତୁ, ଯାହାଦ୍ୱାରା ବହୁତ ବଢ଼ିଆ ସେ ଘୋଳ ଆସିଯିବ ତରକାରୀରେ। ଏବେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଓ ଲଙ୍କାକୁ ଆଡ଼ଜଷ୍ଟ କରିନେବେ। ତାପରେ ଏଠି ମୁଁ ଦେଇଛି ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ, ଯାହାଦ୍ୱାରା ତରକାରୀରେ ବହୁତ ବଢ଼ିଆ କଲର୍ ଆସିଯିବ। ଏଠି ଦେଇଛି ହାଫ୍ ଚାମଚ ଧନିଆ ପାଉଡ଼ର ଓ ହାଫ୍ ଚାମଚରୁ କମ୍ ଜିରା ପାଉଡ଼ର। ବହୁତ କମ୍ ସାମଗ୍ରୀରେ ବହୁତ ଟେଷ୍ଟି ରେସିପିଟିଏ। ଭାତ, ରୁଟି ସବୁ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ସବୁ ମସଲାକୁ ଭଲ ଭାବରେ ଗୋଟିଏ ଥର ମିଶାଇ ନେବା। ତାପରେ ଆମେ ସେଥିରେ ଦେଇଦେବା ଏମିତି ପୁରା ଛୋଟ ଛୋଟ କରି କାଟି ରଖିଥିବା ଆଳୁକୁ। ଆପଣମାନେ ଚାହିଁଲେ ଆଳୁକୁ ସିଝାଇ ମଧ୍ୟ ଏଥିରେ ଦେଇପାରିବେ, କିନ୍ତୁ ଏହିପରି ଛୋଟ କଟା ଆଳୁ ଦେଲେ ତା'ର ଟେଷ୍ଟ ଅଲଗା ଥାଏ। ମସଲା ସହ ଆଳୁକୁ ଭଲ ଭାବରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟି ଘାଣ୍ଟି ଲୋ ଫ୍ଲେମ୍ରେ ବସାଇ ସିଝାଇ ନେବା। ମସଲା ସହ ଆଳୁ ସିଝିଲେ ଯେଉଁ ଟେଷ୍ଟ ଆସିଥାଏ, ତାହା ତ ମସ୍ତ ଥାଏ। ଏମିତି କଭର୍ କରିନେଲି। 2-4 ଥର ମଝିରେ ମଝିରେ ଘାଣ୍ଟି ନେଉଥିବେ, ନଚେତ୍ ମସଲା ତଳ ଆଡ଼ୁ ଲାଗିଯିବ ଓ ରେସିପିଟି ଖରାପ ହୋଇଯିବ। ଦେଖନ୍ତୁ, ଏଠି ଆଳୁ ପୁରା ସଫ୍ଟ ହୋଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ସିଝାଇ ରଖିଥିବା ରୋଜାନା ବଡ଼ିକୁ। ସବୁ ରୋଜାନା ବଡ଼ିକି ଦେବା। ମସଲା ସହ ଆକୁ ମଧ୍ୟ ଅଳ୍ପ ସମୟ କଷି ନେବା, ଯାହାଦ୍ୱାରା ରୋଜାନା ବଡ଼ି ଭିତରେ ମସଲା ସବୁ ଭଲ ଭାବରେ ମିଶିଯିବ। ଭଲ ଭାବରେ ମିଶାଇ ସାରିଲା ପରେ ୟାକୁ କଭର୍ କରି କିଛି ସମୟ ପାଇଁ ଭାଜି ନେବା। ତାପରେ ଆମେ ଏଥିରେ ଆଡ଼୍ କରିବା ଅଳ୍ପ ଟିକେ ଉଷୁମ ପାଣି। ବେଶୀ ଗରମ ପାଣି ଦେବା ଦରକାର ନାହିଁ, ଥଣ୍ଡା ପାଣି ତ ବିଲକୁଲ ଦେବେ ନାହିଁ, କାରଣ ଥଣ୍ଡା ପାଣି ଦେଲେ ତରକାରୀ ପାଣିଚିଆ ହୋଇଯାଇଥାଏ। ସେଥିପାଇଁ ସବୁବେଳେ ତରକାରୀ ମଝିରେ ଗରମ ପାଣି ହିଁ ୟୁଜ୍ କରିବେ। ଆଉ ଏଠି ମୁଁ ବହୁତ କମ୍ ପାଣି ୟୁଜ୍ କରିଛି। ହାଫ୍ କପ୍ ପାଣି ଦେଇ ଭଲ ଭାବରେ ସବୁ ଜିନିଷକୁ ମିଶାଇ ନେବା ଓ ଆଉ ଗୋଟିଏ ମିନିଟ୍ ଫୁଟାଇ ନେବା। ତାପରେ ଆମେ ଏଥିରେ ଆଡ଼୍ କରିନେବା କିଛି ଧନିଆ ପତ୍ର ଓ କିଛି ଚିକେନ୍ ମସଲା ଗୁଣ୍ଡ। ଦେଖନ୍ତୁ, ଏହା ଭଲ ଭାବରେ ଫୁଟିଗଲାଣି।
ଏଠି ମୁଁ ଦେଇଦେଇଛି ବହୁତ ବଢ଼ିଆ ଟେଷ୍ଟ ଓ ଫ୍ଲେଭର୍ ପାଇଁ ଅଳ୍ପ ଚିକେନ୍ ମସଲା ଗୁଣ୍ଡ ଓ ବହୁତ ସାରା ଧନିଆ ପତ୍ର, ଯାହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଯିବ ଆମର ଏଇ ରୋଜାନା ବଡ଼ି ମସଲାରେ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଟେଷ୍ଟି ୟମି ରୋଜାନା ବଡ଼ି। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you. ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ନିକଟରେ ତୁରନ୍ତ ପହଞ୍ଚିଯିବ।